Welcome A to Z Odia Study. ଆଜି ଆମେ ନାଟ୍ୟକାର ଜଗମୋହନ ଲାଲାଙ୍କ ସମ୍ପର୍କରେ ଆଲୋଚନା କରିବା। ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର ଭାବେ ପରିଚିତ, ଯାହାଙ୍କ ଜନ୍ମ ହେଉଛି 1838 ନଭେମ୍ବର 25 କଟକ ଜିଲ୍ଲାର ମାହାଙ୍ଗାଠାରେ ଏବଂ ତାଙ୍କ ମୃତ୍ୟୁ ହେଉଛି 1913 ମସିହା ଡିସେମ୍ବର 13 ତାରିଖରେ। ତେବେ ତାଙ୍କ ପୂର୍ବପୁରୁଷ ବିହାରରୁ ଓଡ଼ିଶାକୁ ରାଜ କର୍ମଚାରୀ ରୂପେ ଆସିଥିଲେ ମୁସଲମାନମାନଙ୍କ ରାଜତ୍ୱ କାଳରେ ଓ ପରେ ପୁରୁଷାନୁକ୍ରମେ ଓଡ଼ିଶାରେ ସ୍ଥାୟୀ ଭାବରେ ବସବାସ କରିଆସୁଥିଲେ। ସେ ମାଟ୍ରିକ ପାସ୍ କରିଥିଲେ ଓ ଇଂରେଜୀ ଶାସନ ଆରମ୍ଭରେ ଜଣେ ପଦସ୍ଥ କର୍ମଚାରୀ ଡେପୁଟି କଲେକ୍ଟର ଭାବେ ଥିଲେ। ସେ କିଛି ଦିନ ପାଇଁ କଟକଠାରେ ସ୍ଥାପିତ କଟକ ପ୍ରିଣ୍ଟିଂ କମ୍ପାନୀର ନିର୍ଦ୍ଦେଶକ ମଧ୍ୟ ହୋଇଥିଲେ। ତେବେ ଚାଲନ୍ତୁ ଦେଖିବା, ତାଙ୍କର ପ୍ରଥମ କାବ୍ୟ ହେଉଛି ଭ୍ରମଭଞ୍ଜନ, ଯାହାକି 1868ରେ ସେ କାବ୍ୟଟି ରଚନା କରିଛନ୍ତି ପର୍ନେଲଙ୍କ ଦି ହର୍ମିଟ୍ର କଥାବସ୍ତୁର ଅନୁସରଣରେ। ଏହା ହେଉଛି ଆଧୁନିକ ଓଡ଼ିଆ ଭାଷାର ପ୍ରଥମ ଛନ୍ଦବଦ୍ଧ କାବ୍ୟ। ଏହା ଓଡ଼ିଶା ପ୍ରିଣ୍ଟିଂ କମ୍ପାନୀ ଦ୍ୱାରା ପ୍ରକାଶିତ। ଓଡ଼ିଶା ବିଜୟ ହେଉଛି ତାଙ୍କର ରଚନା 1876 ମସିହାରେ। ଟୟନବୀଙ୍କ ଓଡ଼ିଶା ଇତିହାସର ଏହା ଏକ ଆଂଶିକ ଅନୁବାଦ। ତାଙ୍କର ନାଟକ ହେଉଛି ପ୍ରଥମ ନାଟକ ବାବାଜୀ, ଯାହାକି 1877 ମସିହାରେ ରଚିତ ହୋଇଥିଲା। ଏହା ହେଉଛି ସର୍ବପ୍ରଥମ ସାମାଜିକ ନାଟକ। ଚରିତ୍ର ଏଥିରେ ଅଛନ୍ତି ଭକ୍ତ ଶିରୋମଣି, ବାବାଜୀ, ଧର୍ମଭୀରୁ ଗୋସ୍ୱାମୀ, ସୁବଳ ପଟ୍ଟନାୟକ, ପ୍ରତାରକ, ପୂଜାହାରୀ, ଆନନ୍ଦ ପଣ୍ଡା, ଯଶୁ ଭଟ୍ଟାଚାର୍ଯ୍ୟ, ମହନ୍ତ। ଓଡ଼ିଆ ଭାଷାର ପ୍ରଥମ ନାଟକ ଭାବରେ 4 ଅଙ୍କ ବିଶିଷ୍ଟ ଏହି ବାବାଜୀ ନାଟକଟି। ବାବାଜୀ ନାଟକରେ ଭଣ୍ଡ ମଠାଧୀଶମାନଙ୍କର କୁଆଚରଣ ପ୍ରକାଶ କରାଯାଇଛି ଏବଂ ଭୂତ, ଡାହାଣୀ, ଯନ୍ତ୍ରମନ୍ତ୍ର ଇତ୍ୟାଦି ବିଷୟରେ ଥିବା ଜନସାଧାରଣଙ୍କର ଭ୍ରମଗୁଡ଼ିକୁ ପ୍ରଦର୍ଶନ କରାଯାଇ ଏହି ସାମାଜିକ କୁସଂସ୍କାର ସବୁର ବିଲୋପ ପାଇଁ ଚେଷ୍ଟା କରାଯାଇଛି। ଏବଂ ଏହି ନାଟକଟି ରାଧାକାନ୍ତ ରଙ୍ଗମଞ୍ଚରେ ଅଭିନୀତ ହୋଇଛି। ଏବଂ ଜଗମୋହନ ଲାଲା 1875ରେ ରାଧାକାନ୍ତ ରଙ୍ଗମଞ୍ଚ ସେ ନିଜେ ସ୍ଥାପନ କରିଥିଲେ, ଯାହାକି ଓଡ଼ିଶାର ପ୍ରଥମ ସ୍ଥାୟୀ ରଙ୍ଗମଞ୍ଚ। ସତୀ ହେଉଛି ତାଙ୍କର ଦ୍ୱିତୀୟ ନାଟକ, ଯାହାକି 1886ରେ ରଚିତ, କଟକ ପ୍ରିଣ୍ଟିଂ କମ୍ପାନୀ ଦ୍ୱାରା ପ୍ରକାଶିତ। ଏଥିରେ ଲାବଣ୍ୟର ସତୀତ୍ୱ ରକ୍ଷା ପ୍ରସଙ୍ଗ ବର୍ଣ୍ଣିତ। ରାଧାକାନ୍ତ ରଙ୍ଗମଞ୍ଚରେ ସତୀ ନାଟକ ଅଭିନୀତ ହୋଇଥିଲା। ଚରିତ୍ର ସାଧୁ ଚମ୍ପତି ରାୟ, ଲାବଣ୍ୟ, ବାହୁବଳେନ୍ଦ୍ର, ପଦି, ଗଦାଧର, ଏହିସବୁ ଚରିତ୍ର ସତୀ ନାଟକରେ ଦୃଶ୍ୟମାନ ହୁଏ। ସତୀ ହେଉଛି ତାଙ୍କର ଏକ ଅପ୍ରକାଶିତ ନାଟକ, ଯାହା ଏଥିରେ ଅଛନ୍ତି ଚରିତ୍ର ଜେନାମଣି ସାମନ୍ତରାୟ, ସୁମତି। ଏହି ନାଟକଟି ମଧ୍ୟ ରାଧାକାନ୍ତ ରଙ୍ଗମଞ୍ଚରେ ପ୍ରକାଶିତ ହୋଇଥିଲା। ସେହିପରି ବୃଦ୍ଧ ବିବାହ ମଧ୍ୟ ଅପ୍ରକାଶିତ ନାଟକ, ଯାହାକି ଏକ ହେଉଛି ଏକ ସାମାଜିକ ନାଟକ ବୃଦ୍ଧ ବିବାହ ମଧ୍ୟ, ଯାହାକି ଏହା ମଧ୍ୟ ଅପ୍ରକାଶିତ ନାଟକ।